ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ଆଜି ହେଉଛି ସୁଦଶା ବ୍ରତ। ଆପଣମାନେ ବି କରୁଥିବେ ନିଶ୍ଚିତ ଭାବରେ, କାହିଁକିନା ଏଇ ବ୍ରତଟା ହେଉଛି ଆମ ଓଡ଼ିଆ ଘରର ଗୋଟିଏ ମୁଖ୍ୟ ମାନେ ପର୍ବ ବା ମୁଖ୍ୟ ବ୍ରତ ଭାବରେ ସମସ୍ତେ କରନ୍ତି। ଆମେ ଓଡ଼ିଆଣୀ ବୋହୂ, ତେଣୁ ଆମେ ଏଇ ବ୍ରତଟିକୁ ନିଶ୍ଚିତ ଭାବରେ କରୁଛୁ। ତେଣୁକରି ଆପଣମାନେ ବି ଏଥିରେ ଆପଣମାନେ କରୁଥିବେ। ଏଥିରେ ହେଉଛି ପ୍ରିୟ ଭୋଗ, ମାଆଙ୍କର ପ୍ରିୟ ଭୋଗ ହେଲା ମଣ୍ଡା ପିଠା। ତାହେଲେ ଚାଲନ୍ତୁ କେମିତି କ'ଣ କରିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଏଇ ଯେଉଁ ମଣ୍ଡା ପିଠାଟା ମୁଁ କରିଛି, 10 ପୁର ଦିଆ ମଣ୍ଡା ପିଠା, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ। ତେଣୁକରି ସେଇ ଭୋଗ ପାଇଁ ମୁଁ ପ୍ରଥମେ ନେଇଯାଇଥିଲି ଦେଢ଼ ଡବା ଚାଉଳ, ଯେଉଁଟାକି ଓଜନରେ ପାଖାପାଖି 400 ଗ୍ରାମ ହେବ। ତାକୁ କ'ଣ କରିଥିଲି ନା ମୁଁ ଭିଜେଇ ଦେଇକି ଶୁଖେଇ ଦେଇଥିଲି, 10 ମିନିଟ୍ ଭିଜେଇ ଦେଇ ଶୁଖେଇ ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ ମୁଁ ଏଇ ଆଜି ଗୋଟେ ଅଲଗା ପ୍ରୋସେସ୍ରେ ପିଠାଟା କରୁଛି। ତାକୁ କ'ଣ କଲି ନା ଟିକେ ପାଣି ଦେଇକରି ଆଗ ଗୋଟେ ଗୋଟେ ଗୁଳା କରିଦେଲି। ତାପରେ ତାକୁ ପାଣି ଫୁଟୁଥିଲା ସେଥିରେ ଛାଡ଼ିଦେଲି। ଏଇ ପ୍ରୋସେସ୍ଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି, କାହିଁକିନା ବଡ଼ ଓଷାରେ ସେସବୁ ଏଇଭଳିଆ ହିଁ ପିଠା କରନ୍ତି। ତେଣୁ ଏଇ ପିଠାଟି ମାନେ ପାଖାପାଖି ଯେତେ ଖରା ଦିନ ହେଲେ ମଧ୍ୟ ପିଠାଟି ଖରାପ ହେବନି, ମାନେ ରହିବ ବହୁତ, ମାନେ 2 ଦିନ 3 ଦିନ ପର୍ଯ୍ୟନ୍ତ ତାକୁ ପାଣିରେ ପକାଇ ରଖିଲେ ସେ ଖରାପ ହେବନି। ତାହେଲେ ତା ପାଇଁ ମୁଁ 10 ପୁର ପ୍ରସ୍ତୁତ କରୁଛି। 10 ପୁର ପାଇଁ ମୁଁ ନଡ଼ିଆ ନେଇଛି। ତାପରେ ଟିକେ ଖୁଆ ପ୍ରସ୍ତୁତ କରୁଛି। ଏଠି ଟିକେ କ୍ଷୀର ଗୁଣ୍ଡରେ ଟିକେ ଖୁଆ ପ୍ରସ୍ତୁତ କରୁଛି। ତା ସହିତ ରାଶି, ମୁଗ, ମୋର ସିଝା ମୁଗ ଥିଲା, ତେଣୁ ସିଝା ମୁଗକୁ ମୁଁ କ'ଣ କରିଛି ନା ତାକୁ ଟିକେ ସିଝେଇ ଦେଇକରି ରଖିଥିଲି, ଟିକେ ଲୁଣ ପକାଇ ସିଝେଇକରି ରଖିଥିଲି। ତେଣୁ 10 ପୁର ତ ନିହାତି ଭାବରେ ଏଥିରେ ଦିଆଯିବ, 10 ପ୍ରକାରର ପୁର। ତେଣୁ ଆମ ପାଖରେ ଯାହା ଅଛି ଆମେ ସେଇଆକୁ ନେଇକରି ହିଁ 10 ପୁର ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ମୋର ଏଠି ଖୁଆଟି ପ୍ରସ୍ତୁତ ହେଇଗଲାଣି। ତେଣୁ ତାପରେ ଆମେ ଆମର କ'ଣ କରିବା ନା ଦେଖନ୍ତୁ, 10 ପୁର ଭିତରେ ଏଇଠି ନଡ଼ିଆ, ଆଉ ଏଇଠି ସିଝା ମୁଗ, ଛେନା, ରାଶି, ଭଜା ରାଶି, ଖୁଆ, ଗୁଡ଼, ତା ସହିତ ଏଇଠି ଆମର ଘିଅ। ତାପରେ ଏଠି ମସଲାରେ ନେଇଛି ଗୁଜୁରାତି, ଗୋଲମରିଚ ଆଉ ଅଦା, ତାପରେ ଟିକେ ଜାଇଫଳ। ଆଉ ଗୋଟେ କର୍ପୂର ପକାଇବା ପାଇଁ ଥିଲା, କିନ୍ତୁ ମୁଁ କର୍ପୂର ମୋର ଆଉ ମନେ ନାହିଁ। ଶ୍ରୀ କର୍ପୂର ଟିକେ ପକାଇଥିଲେ ବହୁତ ଆହୁରି ଭଲ ହେଇଥାନ୍ତା, କିନ୍ତୁ ମୁଁ ପକାଇ ପାରିଲିନି। ତାହେଲେ ରାଶିକି ଆଗ ଭାଜିଦେଲି। ତାପରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଏଇ ପିଠାଟି କ'ଣ ହେବ କହିଲେ, ଟିକେ ଗରମ ସମୟରେ ଆଉ ବହୁତ ନରମ ରୁହେ, ଟିକେ ଥଣ୍ଡା ହେଇଗଲା ପରେ ଟିକେ ସାମାନ୍ୟ ଟାଣ ହେଇଯାଏ। କିନ୍ତୁ ଏ ପିଠାଟି ବହୁତ ସ୍ୱାଦିଷ୍ଟ ହୁଏ ଏବଂ ପିଠାଟି ନଷ୍ଟ ହୁଏନି। ସାଧାରଣତଃ ଆମେ ମାନେ କ'ଣ କହିଲେ, ଖରାଦିନେ ପିଠା, ସିଝା ପିଠା କଲେ ଆମର ଗୋଟିଏ ଦିନ ଭିତରେ ପିଠାଟା ନାଳେଇଯାଏ, ନଷ୍ଟ ହେଇଯାଏ, କିନ୍ତୁ ଏ ପିଠା ନାଳେଇବନି। ତାହେଲେ ଦେଖନ୍ତୁ, ମୋର ଏଇଠି ଏ ଯେଉଁ ଚାଉଳ ଗୁଣ୍ଡକୁ ମୁଁ ମାନେ ମୁଣ୍ଡା ମୁଣ୍ଡା ବା ବିଣ୍ଡା କରିକିରି ହାତରେ ଗୋଳା କରିକି ଯେଉଁ ସିଝେଇଥିଲି, ତାକୁ ମୁଁ ବାହାର କରିଦେଲି। ଆଉ ତାକୁ ଟିକେ ଥଣ୍ଡା କରିଦେବି। ଥଣ୍ଡା କରିଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇକି ତା'ର ଚୁରା ବା ପାଉଡ଼ରଟା ପ୍ରିପେୟାର କରିବି। ତାପରେ ଏଠି ମୁଁ ପୁର ପ୍ରସ୍ତୁତ କଲି। ଗୁଡ଼ ଦେଇଦେଲି, ଗୁଡ଼ରେ ଟିକେ ଘିଅ ଦେଇ ଦେଇଥିଲି। ତାପରେ ସେଥିରେ ମୁଁ ଛେନା, ମୁଗ ଆଉ ଖୁଆ ଏମିତି ସବୁ ଯାହା ମୁଁ ଆପଣଙ୍କୁ ଦେଖେଇଥିଲି, ତାକୁ ହିଁ ସବୁ ଏଥିରେ ମିଶାଇଦେଲି। ଏଇ ପୁରଟି ବହୁତ ମାଆଙ୍କର ଅତି ପ୍ରିୟ। ଏଇ ପିଠାଟି ମାଆଙ୍କର ଅତି ପ୍ରିୟ। ସାଧାରଣତଃ ଆମର ଏଇ ସୁଦଶା ବ୍ରତରେ ଏଇ ପିଠାଟି ଆମର ହୁଏ। ଧଳା ମଣ୍ଡା ମାଆଙ୍କର ଅତି ପ୍ରିୟ। ତେଣୁ ଆପଣମାନେ ଏ ପିଠାଟିକୁ ଅନ୍ୟ ସମୟରେ ବି କରିକିରି ଖାଇପାରିବେ। ଦେହ ପାଇଁ ବି ବହୁତ ହିତ, ବହୁତ ଭଲ। ତେଣୁକରି ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ଯେଉଁ ମସଲା ସବୁ ନେଇଥିଲି, ଅଦା, ମରିଚ, ଗୁଜୁରାତି, ତା ସହିତ ଟିକେ ଜାଇଫଳକୁ ଟିକେ ଅଳ୍ପ ଟିକେ କ୍ରସ୍ କରିଦେଲି। ତାପରେ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଲି ଏବଂ ପୁରଟିକୁ ଝୁରା ଝୁରା ଭଳିଆ କରିଦେଇଥିଲି। ପୁରା ପୁରଟିକୁ ଯେମିତି ଝୁରା ଝୁରା ହେଇଗଲା, ଶେଷରେ ଟିକେ ଖୁଆ ସେଥିରେ ଆଡ଼୍ କରିଦେଲି। ତାହେଲେ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବେ ପୁରଟା ପ୍ରସ୍ତୁତ ହେଇଗଲା। ଏବେ ପୁରକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେବା ଆଉ ତାପରେ ଆକୁ ମୁଁ ଟିକେ ମୋର ଯେଉଁ ପଟାଟୋ ମ୍ୟାସର୍ ଅଛି, ସେଇଥିରେ ମୁଁ ଟିକେ ତାକୁ ଆଗ, ବହୁତ ଗରମ ଅଛି, ନହେଲେ ହାତରେ ତାକୁ ଗୁଣ୍ଡ କରିହେବନି। ମୁଁ ଆଗ ଟିକେ ପଟାଟୋ ମ୍ୟାସର୍ରେ ଟିକେ ମାନେ ଭାଙ୍ଗିଦେଲି। ଭାଙ୍ଗି ଦେଇକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ପୁରା ଚୁରା ଚୁରା ହେଇଗଲା। ଚୁରା ଚୁରା ହେଇଗଲା ପରେ ତାପରେ ଦେଖନ୍ତୁ, ମୁଁ ପାଣି ଫୁଟେଇକିରି ରଖିଥିଲି। ଦେଖନ୍ତୁ, ଏଇ ପିଠାଟା ଆପଣମାନେ ଥରେ କରନ୍ତୁ। ଆମ ମାନେ ମଣ୍ଡା ପିଠାଟା କରିବାର ବହୁତ ପ୍ରୋସେସ୍ ଅଛି। ଏମିତିକି ଚାଉଳକୁ ଚୁନାକୁ ଜନ୍ତିକିରି କରିପାରିବେ, ଚୁନାକୁ ବାଟିକିରି କରିପାରିବେ ବା ଚୁନାରେ ଗରମ ପାଣି ଦେଇକି ଚକଟିକିରି କରିପାରିବେ। ତେଣୁ କେତେ ପ୍ରୋସେସ୍ରେ ଅଛି, କରିପାରିବେ। ତେଣୁ ଏ ପ୍ରୋସେସ୍ଟା ବି ସେଇଥିରୁ ସେଇଭଳି ଗୋଟେ ପ୍ରୋସେସ୍। ଆପଣ ଏଇଭଳିଆ ବି ଥରେ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଗରମ ପାଣି ପକାଇକି ସେଥିରେ ଚକଟିଲି ଏବଂ ସେଥିରେ ଟିକେ ଲୁଣ ବି ଦେଇ ଦେଇଥିଲି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ତାପରେ ତାକୁ ମୁଁ 5-6 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେଲି ଏବଂ ତାପରେ ଟିକେ ଘିଅ ଦେଇ ଦେଇଥିଲି, ଯେଉଁଟାକି ଯାହାଫଳରେ କି ସେ ଶୁଖିବନି ଯେମିତି, ଆଚ୍ଛା, ଡ୍ରାଏ ନ ହେବା ପାଇଁ। ଆଉ ଏଇଠି ଏଇ ଯେଉଁ ଡୋଟା ପ୍ରସ୍ତୁତ ହେଲା, ୟାକୁ ଟିକେ ସଫ୍ଟ ଡୋଟା ପ୍ରିପେୟାର ହେବ। ବେଶୀ ଟାଣୁଆ ହେଲେ ସେଇଟା ଫାଟିଯିବ, ପିଠାଟା ଫାଟିବ। ତେଣୁକରି ପୁରା ସଫ୍ଟ ଡୋଟା ହେବ। ଦେଖନ୍ତୁ, ତାପରେ ଏଠି ତାକୁ ଗୁଳା ଗୁଳା କରିଦେଲି। ଗୁଳା ଗୁଳା ତାକୁ ଛୋଟ ଛୋଟ ଗୁଳା କରିଦେଇକିରି ତାପରେ ଆମେ ପିଠାଟା ଗଢ଼ିଦେଲୁ। ଏଇଭଳି ପିଠାଟା ଯେମିତି ନର୍ମାଲି ଅନ୍ୟ ପିଠା ଗଢ଼ୁ, ସେଇଭଳିଆ ପିଠାଟା ଆମେ ଗଢ଼ୁ। ଗଢ଼ି ଦେଇକିରି ତାକୁ ମୁଁ ଷ୍ଟିମ୍ରେ ଆଉ କରିନଥିଲି। ତାକୁ ମୁଁ କେମିତି କ'ଣ କରିଛି ଆପଣଙ୍କୁ ଦେଖନ୍ତୁ। ପିଠାଟା ବହୁତ ସୁଆଦିଆ ହେଇଥିବ, ବହୁତ ବଢ଼ିଆ ହେବ। ଏଇଭଳିଆ ପିଠାଟା ଆପଣ ଗଢ଼ି କରିବେ, ଠାକୁର ମାଆଙ୍କ ପାଖରେ ଭୋଗ ଦେବେ। ଆଉ ଆପଣମାନେ କେଉଁ ଭଳିଆ କରୁଛନ୍ତି, ଆପଣମାନେ ମୋତେ କହିବେ। ମାନେ ମଣ୍ଡା ପିଠା ତ ବହୁତ ପ୍ରକାରର ଅଛି, ଆପଣମାନେ କେମିତି କେଉଁ ପ୍ରୋସେସ୍ରେ କରୁଛନ୍ତି, ପ୍ଲିଜ୍ ଆପଣମାନେ କହିବେ। ମୋର କିଛିଟା ଗଢ଼ିଦେଲି, ତେଣୁକରି ସମୟ ହେଇଯିବ, ମାନେ ଡେରି ହେଇଗଲାଣି। ତେଣୁକରି ମୁଁ ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ ମୁଁ କିଛିଟା ଗଢ଼ି ଦେଇକିରି ଆପଣମାନଙ୍କୁ ଆଗ ଦେଖାଇ ଦେଉଛି। ତାପରେ ବାକି ତକ ମୁଁ କଡ଼େଇରେ ସିଝେଇ ଦେଇଥିଲି। ତାପରେ ଏଥିରେ ଯେଉଁ ମୁଁ ତା'ର ଯେଉଁ ଚୁନାକୁ ଏଇଥିରେ ମୁଁ ସିଝେଇଥିଲି, ତେଣୁକରି ସେଇଥିରେ ହିଁ ପିଠାକୁ ମୁଁ ସିଝେଇ ଦେଲି, ପାଣିରେ ହିଁ ସିଝେଇ ଦେଲି। ୟାକୁ ଆମେ ଛଣା ମଣ୍ଡା କହୁ। ଛଣା ମାନେ ତେଲ ଛଣା ନୁହଁ, ପାଣି ଛଣା ମଣ୍ଡା ହେଲା। ତାକୁ 15 ମିନିଟ୍ ଖଣ୍ଡେ ସିଝିଗଲା। ସିଝିଗଲା ପରେ ଦେଖନ୍ତୁ, ସେ ଉପରେ ଭାସିଲା। ଭାସିଲା ମାନେ ସେ ଆମେ ଜାଣିଲୁ ସେଥିରେ ସିଝିଗଲା। ତାପରେ ତାକୁ ଛାଣିକିରି ଆମେ ବାହାର କରିଦେଲୁ। ଦେଖିଲେ, ମୋର ଗଢ଼ି ହେଇଗଲା ପିଠାଟା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର।